କଣ କରୁଛୁ କି?
ଏଇ ମୁଗ ଦିଟା କାଲିଠୁ ଭାଜିଥିଲି ଯେ ଆମର କେହି ମୁଗ କେବେ ଖାଆନ୍ତିନି। ମୋତେ ନନା କହିଲେ ମୁଗ ଦିଟା ଭାଜିବୁଟି ତାକୁ ଡାଲମା କରିବା। ମୁଁ ତାକୁ କାଲି ଭାଜିଲି। ତାପରେ ଭାଜିକିରି ତାକୁ ମୋତେ ତ ପାଛୁଡ଼ି ଆସେନି। ମୋ ଶାଶୁ ଥିଲେ, ସେ ଭଲ ପାଛୁଡ଼ା ପାଛୁଡ଼ି କରୁଥିଲେ। ମୁଁ ଏଗୁଡ଼ାକ ପାଛୁଡ଼ା ପାଛୁଡ଼ି ଜାଣିନି। ମୁଁ ଯାହା ହଉ ବହୁତ କଷ୍ଟରେ ଇଏ ପ୍ରଥମ ଭାଡ଼ିଟା ପାଛୁଡ଼ି ସାରିଲାଣି। ସେଥିରୁ ଯାଉଛି ହେଲେ ଦ୍ୱିତୀୟ ଭାଡ଼ି ପାଛୁଡ଼ିବି। ଟିକେ ଦେଖି, ଦ୍ୱିତୀୟ ଭାଡ଼ି ପାଛୁଡ଼ିବା। ମୁଁ ଏଇଠି ତିନି ପ୍ରକାର ବସା ବସି ସାରିଲାଣି। ଆଗ ଗୋଟେ ପ୍ରକାର ବସିଲି, ସିଏ ହେଇପାରିଲାନି, ବାଲାନ୍ସ ରହିଲାନି। ତାପରେ ଏମିତି ବସିକିରି ଏମିତି ଦେଖି ଉଠି ଯା ଟିକେ ଧୂସ ଉଡ଼ିବ। ଦେଖିଲି କେମିତି ମୁଁ ପାଛୁଡ଼ୁଛି।
ହଁ, ବଢିଆ ପାଛୁଡୁଛୁ ଆଉ, ତତେ ଆସୁଛି ଆଉ।
ନା, ଆସୁଛି କ'ଣ, ଇଆଡ଼େ ପରା ସବୁ ରହିଯାଉଛି। ରହିଥା, ଏମିତି ଟାପୁରୁ ଟାପୁରୁ କରନ୍ତି। ସେ ଟାପୁରୁ ଟାପୁରୁଟା ଟିକେ କାହିଁ।
ନା ନା, ହଉଛି ହଉଛି।
ହଉଛି ହଉଛି।
ହୁଁ।
ହଁ, ରହିଥା। ହଁ, ସବୁ ହବ।
ତତେ ସବୁ ଆସେ।
କୋଉଟା ପୁଣି ଅସମ୍ଭବ? ରହିଥା ଦେଖି। ତ ବଢ଼ିଆ ଲାଗୁଛି କାମ। ମୁଁ ଜମା ପାଛୁଡ଼ା ପାଛୁଡ଼ି କରିନଥିଲି, ମା ସବୁବେଳେ କରନ୍ତି ତ। ଆଉ ଏ କାମ ମୁଁ କରେନି କେବେ। ଏବେ କେତେବେଳେ କେମିତି ଦେଖି। ଏମିତି ଏମିତି କଲେ କ'ଣ ଏ ଗୁଣ୍ଡ ମୁଗ ଦେଖିଲୁ, ଏଇ ଯେଉଁ ଖୁଦ ହିଁ ହେଇଛି ଗୁଣ୍ଡ, ତାକୁ ହଉଛି ଏମିତି ପକେଇଦବ ହେଲା। କଥା ଏମିତି ଏମିତି ଗୋଟେ କଣିକିଆ କିରି କେମିତି ପକାନ୍ତି, ରହିଥା।
ସେ ହେଇଗଲା।
ନା ନା, ହେଇନି। ସେ ଗୁଣ୍ଡ ଗୁଡ଼ାକ ପୁରା ଯାଉ ଭଳିଆ ହେଇଯିବ। ରହିଥା ରହିଥା ରହିଥା।
ହଉ, ଭଲ ତ ପାଛୁଡୁଛୁ ଆଉ।
ହଁ, ରହ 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 ରହ। ହଁ, ଦେଖି। ହଉ, ଆଉ ଗୋଟେ ଭାଡ଼ି ରହିଲା। ଆଉ ଗୋଟେ ଭାଡ଼ି ପାଛୁଡ଼େ। ବାବାରେ, ଦେଖି ମୋର ଲୁଗାପଟା ଗଲା ମୋର ଏ ଧୂସରେ।
କାହିଁ ଆକୁ ପାଛୁଡି।
ୟାକୁ ସିନା ଭାଜିଲି, ପାଛୁଡ଼ୁଛି। ଇଏ ହେଲେ ଆମର ବର୍ଷକ ଯାଏ ଏମିତି ଥୁଆ ହବ, ପୁଣି କିରିଆ ହବ, ସେ ଫୋପଡ଼ା ହବ। ଦିହେରେ ମୁଗ ଯାଏନି ତ, ଖାଲି ଘର ମୁଗ ବୋଲି ଆଜି ଦିଟା ଭାଜିଲି କାଲି। ଇଏ ଯେତିକି ଜୋରେ ଯାଇଥା ଯାଇତା ହେଇକିରି କାମ ତ ଚଳିଗଲା। ଆଉ ଦେଖି ଯାଇତା ହେଇକିରି କାମ ଚଳିଯାଉଛି। ଆଉ ମୁଁ କେବେ ଏକୁ କରିନଥିଲି ତ, ମା ସବୁ ଆକୁ କରନ୍ତି। ମୋତେ କେବେ ଆକୁ ଶିଖେଇ ନାହାନ୍ତି କି କରିବାକୁ ଦେଇନଥିଲେ। ତେଣୁ ମୁଁ ମା ଯିବା ପରେ ଏସବୁ କରିବାକୁ ପଡ଼ୁଛି ଯେ ଏହି ମୋ ଦ୍ୱାରା ନୁହେଁ।
ନା ନା, ତୋ ଦ୍ୱାରା ହଉଛି।
ଇଏ ସେ ଏଇପଟେ ଧରିକିରି ଏମିତି ଟାପୁରୁ ଟାପୁରୁ କେମିତି କରନ୍ତି? ଟାପୁରୁ ଟାପୁରୁ କରିଲେ ସେ କ'ଣ ସବୁ ବାହାରିଯାଏ। ସେଇ ଟାପୁରୁ ଟାପୁରୁଟା ମୋର ଟିକେ ଭଲ ହଉନି। ଦେଖି ଦେଖି, ମୁଁ ଟାପୁରୁ ଟାପୁରୁ ଟିକେ କରେ। ଆଚ୍ଛା, ହଉ, ସେ ଯାହା ହେଲା ହେଇଗଲା ହେଇଗଲା।